ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମୈଦାନକୁ ଓହ୍ଲାଇବା ନେଇ ବିଜେଡି ପ୍ରସ୍ତୁତି ଆରମ୍ଭ କରିଛି। କୁହାଯାଉଛି କି ଗଞ୍ଜାମ ଜିଲ୍ଲାରୁ ପ୍ରଚାର ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ବାଚନୀ କ୍ଷେତ୍ର ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିବେ। 24ରେ ହିଞ୍ଜିଳି, 25ରେ ରାୟଗଡ଼ା, 26ରେ ଗୁଣୁପୁରରେ ପ୍ରଚାର କରିପାରନ୍ତି ମୁଖ୍ୟମନ୍ତ୍ରୀ। ସାମାଜିକ ଗଣମାଧ୍ୟମରେ ବିଜେଡି ନେତା ପୋଷ୍ଟ କରିଥିବା ଫଟୋ ଏଭଳି ସଂକେତ ଦେଉଛି କି ଏବଂ ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ନବୀନ ପ୍ରଚାର ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପୂର୍ବରୁ ବି ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା ଯେ ଏଥର ନବୀନଙ୍କ ପ୍ରଚାର ଲାଗି ଜୋରଦାର ବ୍ୟବସ୍ଥା କରାଯାଇଛି। ଦୁଇଟି ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି, ଯାହାକି ରାଜ୍ୟ ବାହାରୁ ଆସିବ। ଏବେ ସୋସିଆଲ ମିଡିଆରେ ବିଜେଡି କ୍ୟାପ୍ ପିନ୍ଧା ଫଟୋ ବି ସାମ୍ନାକୁ ଆସିଛି। ସୂଚନା ମିଳୁଛି ଯେ ଖୁବ୍ ଶୀଘ୍ର ନବୀନ ପ୍ରଚାର ମୈଦାନକୁ ଓହ୍ଲାଇବେ। ଗତକାଲି ଯେଉଁ ବିଜେଡିର ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ସାମ୍ନାକୁ ଆସିଥିଲା, 40 ଜଣିଆ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ସାମ୍ନାକୁ ଆସିଥିଲା, ସେଥିରେ ବିଜେଡିର ଷ୍ଟାର ପ୍ରଚାରକ ସର୍ବାଗ୍ରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେ ତାଲିକାର ଟପ୍ରେ ଥିଲେ। ଗଞ୍ଜାମ ଜିଲ୍ଲାରୁ ପ୍ରଚାର ଆରମ୍ଭ କରିବେ ବୋଲି ଚର୍ଚ୍ଚା ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ ଲାଇନରେ। ଅଜେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଷ୍ଟାର କ୍ୟାମ୍ପେନର ତାଲିକାର ଟପ୍ରେ ଥିବା ବିଜେଡି ସୁପ୍ରିମୋ ତାଙ୍କର ନିର୍ବାଚନୀ ପ୍ରଚାର ନେଇକି କଣ କେମିତି ବ୍ୟବସ୍ଥା କରାଯାଉଛି ଏବଂ କେବେଠୁ ଆରମ୍ଭ ହେବ ପ୍ରଚାର?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିର ବର୍ତ୍ତମାନ ଯେତେବେଳେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚୂଡାନ୍ତ ହୋଇଛି ଏବଂ ଦେଖିବେ ଆଉ ମାତ୍ର 12 ଜଣଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା ବାକି ଅଛି। ଏ ସମସ୍ତ ପ୍ରକ୍ରିୟା ସରିବା ପରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମୈଦାନକୁ ଓହ୍ଲାଇବେ ବୋଲି ସୂଚନା ମିଳୁଛି। କୁହାଯାଉଛି ଗଞ୍ଜାମ ଜିଲ୍ଲାରୁ ହିଁ ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ କରିବେ, ତା ପୁଣି ତାଙ୍କ ନିଜ ନିର୍ବାଚନୀ କ୍ଷେତ୍ର ହିଞ୍ଜିଳିରୁ ହିଁ ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ କରିବେ ବୋଲି ସୂଚନା ମଧ୍ୟ ମିଳୁଛି। ଏବଂ 24 ତାରିଖରୁ ମୁଖ୍ୟମନ୍ତ୍ରୀ ପ୍ରଚାର ମୈଦାନକୁ ଓହ୍ଲାଇବା ନେଇ ଏକ ପ୍ରକାର ସୂଚନା ମିଳୁଛି, କିନ୍ତୁ ଏନେଇ ବିଜେଡି ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। କିନ୍ତୁ ଆମ ପାଖରେ ଯାହା ସୂଚନା ରହୁଛି ଯେ ମୁଖ୍ୟମନ୍ତ୍ରୀ 24 ତାରିଖରୁ ପ୍ରଚାର ମୈଦାନକୁ ଓହ୍ଲାଇବେ, ତା ପୁଣି ହିଞ୍ଜିଳିରେ ମଧ୍ୟ ପ୍ରଚାର କରିପାରନ୍ତି 24 ତାରିଖ, 25 ତାରିଖ ରାୟଗଡ଼ା ଏବଂ 26 ତାରିଖ ମଧ୍ୟ ଗୁଣପୁରରେ ମଧ୍ୟ ପ୍ରଚାର କରିବା ନେଇ ବର୍ତ୍ତମାନ ସୁଦ୍ଧା ଆପାତତଃ ଚୂଡାନ୍ତ ହୋଇଥିବା ମଧ୍ୟ କୁହାଯାଉଛି। କିନ୍ତୁ ଦଳୀୟ ପକ୍ଷରୁ ଏନେଇ କୌଣସି ଏଯାବତ ସମ୍ପୂର୍ଣ୍ଣ ସୂଚନା ଆସିନଥିଲେ ବି କୁହାଯାଉଛି ମୁଖ୍ୟମନ୍ତ୍ରୀ ସେ 24 ତାରିଖରୁ ପ୍ରଚାର ଆରମ୍ଭ କରିବେ। ଏଥିରୁ ମାରାଥନ ପ୍ରଚାର ଚାଲିବ ଏବଂ ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଦେଖିବେ ନାମାଙ୍କନ ପ୍ରକ୍ରିୟା ଜାରି ରହିଛି, 25 ତାରିଖ ପର୍ଯ୍ୟନ୍ତ ରହିଛି ନାମାଙ୍କନ ଶେଷ ତାରିଖ, 13 ତାରିଖ ରହିଛି ନିର୍ବାଚନ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ତା ପୂର୍ବରୁ ଯେଉଁଗୁଡ଼ିକ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯେଉଁ ସଂସଦୀୟ କ୍ଷେତ୍ର ଗୁଡ଼ିକ ରହିଛି, ମୁଖ୍ୟମନ୍ତ୍ରୀ ତା ଉପରେ ମଧ୍ୟ ଫୋକସ କରିବେ ଏବଂ ସେଇ ସ୍ଥାନକୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଓହ୍ଲାଇବେ ପ୍ରଚାରକୁ।
ଆଚ୍ଛା ଅଜେଶ, ଯେଉଁ ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି ଅଜେଶ, ଯେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଗ୍ରୀନ୍ କ୍ୟାପ୍ ପିନ୍ଧିଛନ୍ତି, ବିଜୁ ଜନତା ଦଳର କ୍ୟାପ୍ ପିନ୍ଧିଛନ୍ତି, ତାମାନେ ପୁରାପୁରି ନିର୍ବାଚନ ମୁଡ୍ରେ ବର୍ତ୍ତମାନ ବିଜେଡି ସୁପ୍ରିମୋ।
ଆପଣ ଦେଖିବେ ଦିନକ ପୂର୍ବରୁ
ଏବଂ ତା ସହିତ ଯେତେବେଳେ ହିଞ୍ଜିଳିରେ ପ୍ରଚାର କରିସାରିବେ, ନିଜର ଦ୍ୱିତୀୟ ନିର୍ବାଚନୀ କ୍ଷେତ୍ର କଣ୍ଟାବାଞ୍ଝିରେ ବି ପ୍ରଚାର ପାଇଁ ପହଞ୍ଚି ପାରନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଏଇ ଯୋଉ ଫଟୋଟି ଯୋଉ ପୋଷ୍ଟ ହେଇଛି, ଆମେ ଯୋଉଟା ଦେଖୁଛେ କି କ୍ୟାପ୍ଟେନ is ever ready ବୋଲି ବିଜେଡିର ବିଭିନ୍ନ ନେତାମାନେ ସୋସିଆଲ ମିଡିଆ ଯୋଉ ପୋଷ୍ଟ କରିଛନ୍ତି, ତାର ଅର୍ଥାତ ଏଠି ଗୋଟେ ଇଣ୍ଡିକେସନ ଦେଉଛି ଯେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର ପାଇଁ ଏକ ପ୍ରକାର ରେଡି ହୋଇଛନ୍ତି ଏବଂ ଆଗାମୀ ସମୟରେ ହୁଏତ 2019 ପରି ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲା ମଧ୍ୟ ବୁଲିବେ। ଆପଣ ଯେମିତି କହିଲେ, ଯେହେତୁ ହିଞ୍ଜିଳି କଥା କୁହାଯାଉଛି, ତାଙ୍କର ପ୍ରଥମ ଚଏସ୍, ପ୍ରଥମ ନିର୍ବାଚନ କ୍ଷେତ୍ର ହିଞ୍ଜିଳିରୁ ହିଁ ପ୍ରଚାର ଆରମ୍ଭ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ କଣ୍ଟାବାଞ୍ଜି ତାଙ୍କର ରହିଛି ଏବଂ ସବୁ ଜିଲ୍ଲା ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହୁଛି। ଦିନକ ପୂର୍ବରୁ ଯେତେବେଳେ କି ଷ୍ଟାର ପ୍ରଚାରକ ତାଲିକା ବିଜେଡି ଘୋଷଣା କରିଥିଲା, ସେଥିରେ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ନମ୍ବରରେ ରହିଥିଲେ। ଏବଂ ଏଥିରେ ଗୋଟେ କଥା ସ୍ପଷ୍ଟ ଯେ କି ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ବା ମୁଖ୍ୟମନ୍ତ୍ରୀଙ୍କ ପପୁଲାରିଟିକୁ ନେଇ ବିଜେଡି ଯେତେବେଳେ ଗ୍ରାସରୁଟକୁ ଯାଉଛି, ଲୋକମାନଙ୍କ ନିକଟତର ହେବାକୁ ପ୍ରୟାସ କରୁଛି, ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ନିଜେ ବୁଲିଲେ ଏହାର ଗୋଟେ ବଡ ଇମ୍ପାକ୍ଟ ମଧ୍ୟ ରହିବ ବୋଲି ବିଜେଡି ଅନୁମାନ କରୁଛି। ସେଇ କ୍ରମରେ ମୁଖ୍ୟମନ୍ତ୍ରୀ କେବେ ପ୍ରଚାର ମଇଦାନକୁ ଓହ୍ଲାଇବେ?
ଏଥର ଯେଉଁ ସବୁ ସଂସଦୀୟ କ୍ଷେତ୍ରକୁ ଟାର୍ଗେଟ କରାଯାଇଛି ଅଜେଶ, ତା ଭିତରେ ଯେତେବେଳେ ବିଜେଡି ସୁପ୍ରିମୋ ନିଜେ ପହଞ୍ଚିବେ, ନିଜେ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀମାନଙ୍କ ସହ ଆଲୋଚନା କରିବେ କିମ୍ବା ନିର୍ଦ୍ଦିଷ୍ଟ ବିଧାନସଭା କ୍ଷେତ୍ର ପାଇଁ ନିଜେ ପ୍ରଚାର କରିବେ, ସେତେବେଳେ ପୂର୍ବ ବର୍ଷମାନଙ୍କରେ ଯେମିତି ଭାବରେ ସମର୍ଥନ ସାମ୍ନାକୁ ଆସିଥିଲା, ଏଥର ବିଜେଡି କର୍ମୀମାନେ ଆଶା କରୁଛନ୍ତି ତାଠୁ ଦ୍ୱିଗୁଣା ସମର୍ଥନ। ତେବେ 26 ତାରିଖରେ ଗୁଣୁପୁରରେ ପ୍ରଚାର କରିପାରନ୍ତି ବିଜେଡି ସୁପ୍ରିମୋ, କିନ୍ତୁ ବିଜେଡି ସୁପ୍ରିମୋ ବର୍ତ୍ତମାନ କ୍ୟାମ୍ପେନ୍ ମୋଡ୍ରେ ଅଛନ୍ତି। ପ୍ରଚାର ମୈଦାନକୁ ଓହ୍ଲାଇବେ ନବୀନ, ଏ ଫଟୋ ହିଁ ତା ଇଣ୍ଡିକେଟ୍ କରୁଛି ଏବଂ କ୍ୟାପ୍ଟେନ୍ is ever ready ବୋଲି ଟ୍ୟାଗ୍ ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମୈଦାନକୁ ଓହ୍ଲାଇବା ନେଇ ବିଜେଡି ପ୍ରସ୍ତୁତି ଆରମ୍ଭ କରିସାରିଛି ଏବଂ ଏଥିପାଇଁ ବି କୁହାଯାଉଛି କି ଦୁଇଟି ସ୍ୱତନ୍ତ୍ର ବସ୍ ଆସୁଛି, ଯାହାକି ନିର୍ଦ୍ଦିଷ୍ଟ ଫେଜ୍ରେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ କଭର କରିବ ଏବଂ ପ୍ରଥମ ପ୍ରଚାର ନିଜର ଆରମ୍ଭ କରିବେ ପ୍ରଥମ ନିର୍ବାଚନୀ କ୍ଷେତ୍ର ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆମେ ଅଧିକ ଆଲୋଚନା କରୁଛେ, ଅଜେଶ ଆମ ସହିତ ଅଛନ୍ତି। ଅଜେଶ, ଯେମିତି ଭାବରେ ଭୋଟରଙ୍କର ମନ ଜିଣିବାକୁ ବିଜେଡି ସବୁବେଳେ ଷ୍ଟାର ପ୍ରଚାରକଙ୍କ ଅପେକ୍ଷା ବିଜେଡି ସୁପ୍ରିମୋଙ୍କୁ ଅଧିକ ଫୋକସ କରାଯାଇଥାଏ।
ପୂର୍ବର ନିର୍ବାଚନର ଯେଉଁ ପରସେଣ୍ଟେଜ ସାମ୍ନାକୁ ଆସିଥିଲା, ଏଥର ତ ବିଜେଡିର କର୍ମୀମାନେ, ନେତାମାନେ ଆଶା କରିଛନ୍ତି ଯଦି ବିଜେଡି ସୁପ୍ରିମୋ ନିଜ ମୈଦାନକୁ ଓହ୍ଲାଇବେ ତାହେଲେ ସେ ପରସେଣ୍ଟେଜ ଦୁଇ ଗୁଣା ହୋଇଯିବ ବୋଲି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଥର ଯେତେବେଳେ ବିଜେଡି ଗୋଟେ ବଡ ବ୍ୟବଧାନରେ ଜିତିବା ନେଇ ଟାର୍ଗେଟ ସେଟ୍ କରିଛି, ତା ଭିତରେ ମୁଖ୍ୟମନ୍ତ୍ରୀଙ୍କ ପପୁଲାରିଟିକୁ ହିଁ ଗୋଟେ ବଡ ଅସ୍ତ୍ର କରିଛି ଏବଂ ବଡ ପ୍ରସଙ୍ଗ କରି ବିଜେଡି ନେତାମାନେ ମଇଦାନକୁ ଓହ୍ଲାଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ସମ୍ପୃକ୍ତ ନିର୍ବାଚନ କ୍ଷେତ୍ରର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହୁଅନ୍ତୁ କିମ୍ବା ବିଧାନସଭା କ୍ଷେତ୍ର ପ୍ରାର୍ଥୀ ହୁଅନ୍ତୁ, ତାଙ୍କୁ ଧରିକି ମଧ୍ୟ ବୁଲିବେ ଏବଂ ତାଙ୍କ ସହିତ ଆପଣ ଦେଖିବେ 2019 ମଧ୍ୟ ସମାନ ଷ୍ଟାଇଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ ଏବଂ ସମ୍ପୃକ୍ତ ସବୁ ଜିଲ୍ଲା ଯେତେବେଳେ ବୁଲିଥିଲେ, ସେ ସମୟରେ ସେଇ ବିଧାନସଭା କ୍ଷେତ୍ର ପ୍ରାର୍ଥୀ ଏବଂ ଲୋକସଭା କ୍ଷେତ୍ର ପ୍ରାର୍ଥୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ବୁଲୁଥିଲେ, ଯେହେତୁ ଖୋଲା ବସ୍ରେ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଥିଲେ ଏବଂ ଆଗରେ ଖୋଲା ଜିପ୍ରେ ମଧ୍ୟ ସେଇ ଅଞ୍ଚଳର ପ୍ରାର୍ଥୀ ମଧ୍ୟ ରହୁଥିଲେ। ତେଣୁ ଏଠି ଗୋଟେ କଥା ସ୍ପଷ୍ଟ କି ବିଜେଡି ଯଦି ଟାର୍ଗେଟ ଫିକ୍ସ କରୁଛି, ବଡ ଟାର୍ଗେଟ ଫିକ୍ସ କରୁଛି, ତା ଭିତରେ ଯଦି ମୁଖ୍ୟମନ୍ତ୍ରୀ ନିଜେ ମଇଦାନକୁ ଓହ୍ଲାନ୍ତି ତାହେଲେ ବିଜେଡି ସେଠି ଭଲ ବ୍ୟବଧାନରେ ଆସିବ ଏବଂ ଗୋଟେ ବିରୋଧୀଙ୍କୁ ଚେକ୍ ଦେବାରେ ସକ୍ଷମ ହେବ ବୋଲି ମଧ୍ୟ ଦଳୀୟ ନେତାମାନେ ଆଶା ରଖୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ହିଁ ଜଣେ ଲିଡର ଯାହାଙ୍କୁ ନେଇ ହିଁ ବିଜେଡି ଦେଖିବେ ଗୋଟେ ପ୍ରକାର ମଇଦାନକୁ ଆଣୁଛି, ମୁଖ୍ୟମନ୍ତ୍ରୀଙ୍କ ପପୁଲାରିଟିକୁ ଲୋକଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ କରୁଛି, ମୁଖ୍ୟମନ୍ତ୍ରୀଙ୍କ ଯୋଉ ଭାବମୂର୍ତ୍ତିକୁ ନେଇ ହିଁ ବିଜେଡି ଗୋଟେ ମଇଦାନକୁ ଓହ୍ଲାଉଛି। ଏଠି ସେଠି ଗୋଟେ ବିଜେଡି ମେସେଜ ଦେବାକୁ ଚାହିଁଛି କି ଏକମାତ୍ର ଲିଡର ହଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ପପୁଲାରିଟି ଏବେ ବି କାୟମ ରହିଛି। ତେଣୁ ସେ ପ୍ରଚାର ମଇଦାନକୁ ଓହ୍ଲାଇଲେ
ଆଚ୍ଛା, ସେଇ ସମାନ ସ୍ଥିତି ଆମେ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ମଧ୍ୟ ସାମ୍ନାକୁ ଆଣିଲେ, ଯେମିତି ଭାବରେ ଷ୍ଟାର କ୍ୟାମ୍ପେନର ଲିଷ୍ଟର ଟପ୍ରେ ବିଜେଡି ସୁପ୍ରିମୋ ଅଛନ୍ତି ଏବଂ ପୁରା 40 ଜଣ କ୍ୟାମ୍ପେନରଙ୍କ ଭିତରେ କୌଣସି ସିନେ ଷ୍ଟାର ନାହାନ୍ତି କିମ୍ବା କୌଣସି ଏମିତି ଫେସ୍ ନାହାନ୍ତି ଯେଉଁମାନେ ବିଜେଡି କିମ୍ବା ବିଜେଡି ସଂଗଠନଠୁ ଅଲଗା ଅଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯଦି ଷ୍ଟାର କ୍ୟାମ୍ପେନର ତାଲିକାକୁ ଆପଣ ତର୍ଜମା କରିବେ, ଏଥର ଦେଖିବେ ମୁଖ୍ୟମନ୍ତ୍ରୀ ଯେତେବେଳେ 1 ନମ୍ବରରେ ରହିଛନ୍ତି, ଭିକେ ପାଣ୍ଡିଆନ ମଧ୍ୟ 2 ନମ୍ବରରେ ରହିଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ ତୃତୀୟ ସ୍ଥାନରେ ରହିଛନ୍ତି। କିନ୍ତୁ ଏଥିରେ ଆପଣ ଦେଖିବେ ଅନେକ ଯୋଉ ସିନେ ଷ୍ଟାରଙ୍କୁ ମଧ୍ୟ ରଖାଯାଇଥାଏ ଅନେକ ନିର୍ବାଚନର ଯୋଉ କ୍ୟାମ୍ପେନର ତାଲିକାରେ, ଷ୍ଟାର କ୍ୟାମ୍ପେନର ତାଲିକାରେ ଦେଖିବେ ସେଭଳି ସିନେ ଷ୍ଟାରକୁ ରଖାଯାଇନି। ଦଳୀୟ ନେତାମାନେ ଯୋଉମାନେ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି, ଯୋଉମାନଙ୍କର ପରିଚିତ ରହିଛି, ଯୋଉମାନଙ୍କର ଗୋଟେ ନିଜର ଗୋଟେ ଭୋଟ ବ୍ୟାଙ୍କ ରହିଛି, ନିଜର ଗୋଟେ ପରିଚୟ ରହିଛି, ସେଭଳି ନେତାମାନଙ୍କୁ ରଖାଯାଇଛି। ମହିଳା ବର୍ଗକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି, ଯୁବ ଛାତ୍ର ସଭାପତିଙ୍କୁ ମଧ୍ୟ ଷ୍ଟାର କ୍ୟାମ୍ପେନର ତାଲିକାରେ ରଖାଯାଇଛି ଏବଂ ପୁରୁଖା ନେତାମାନଙ୍କୁ ମଧ୍ୟ ରଖାଯାଇଛି। ଅର୍ଥାତ୍ ବିଜେଡି ନିଜ ଦମରେ ବା ବିଜେଡି ନିଜର ନେତାମାନଙ୍କ ପପୁଲାରିଟି ଏବଂ ନିଜର ପରିଚୟକୁ ନେଇ ହିଁ ବିଜେଡି ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିଛି। ସେଇଥିରେ ଷ୍ଟାର କ୍ୟାମ୍ପେନର ତାଲିକାରେ 1 ନମ୍ବରରେ ରହିଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ସେ ହିଁ ମଙ୍ଗ ଧରିବେ ଏବଂ ଅନ୍ୟ ଯୋଉ ନେତାମାନେ ରହିଛନ୍ତି
ଟପ୍ କ୍ୟାମ୍ପେନର ହିସାବରେ ବର୍ତ୍ତମାନ ବିଜେଡି ସୁପ୍ରିମୋ ନିଜେ ନିର୍ବାଚନୀ ମୈଦାନକୁ ଓହ୍ଲାଇବେ ଏବଂ ପ୍ରଚାର କରିବା ଆରମ୍ଭ କରିବେ ନିଜ ପାଇଁ ବି ଏବଂ ତାଙ୍କର ଯେଉଁ ସଂସଦୀୟ ପ୍ରାର୍ଥୀମାନେ ଅଛନ୍ତି ବିଜେଡିର ଏବଂ ବିଧାନସଭା ପ୍ରାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ପ୍ରଚାର କାର୍ଯ୍ୟକ୍ରମକୁ ଓହ୍ଲାଇବେ ଏବଂ ଏହି କ୍ରମରେ ପ୍ରଚାର ଆରମ୍ଭ ହେବ ହିଞ୍ଜିଳିରୁ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।
ଯୋଗ ଦେଇଥାନ୍ତେ ରାହୁଲ ଗାନ୍ଧୀ।